ମନୁଷ୍ୟକୁ ମନ ପରିଚାଳନା କରିବା ଦ୍ୱାରା ଅନେକ ଲୋକ ମନର କବଳରେ ପଡି ଅନେକ ଦୁଃଖ, କଷ୍ଟ, ଅଶାନ୍ତି ଭୋଗ କରୁଛନ୍ତି। ତ ଅନେକ ଲୋକ ମନର କବଳରେ ପଡି ଆତ୍ମହତ୍ୟା କରୁଛନ୍ତି। ଅନେକ ଲୋକ ମନର କବଳରେ ପଡି ଅନେକ କୁକାର୍ଯ୍ୟ କରୁଛନ୍ତି। ଅନେକ ଲୋକ ମନର କବଳରେ ପଡି ନିଜର ସ୍ୱରୂପର ଜ୍ଞାନକୁ ଭୁଲି ଯାଇଛନ୍ତି। କେତେବେଳେ ମନକୁ ନିଜେ ନିୟନ୍ତ୍ରଣ କରିବେ, କେତେବେଳେ ତାକୁ ବାସ୍ତବ ସତ୍ୟକୁ ଜଣାଇ ତାକୁ ଧ୍ୟାନ ମାଧ୍ୟମରେ ଏକାଗ୍ର କରିବେ? ତ ମନ ଆପଣଙ୍କର ଶତ୍ରୁ ହେଇଯାଇଛି, ଆପଣ କେତେବେଳେ ତାକୁ ମିତ୍ର କରିବେ? ଥରେ ତ ନିଜକୁ ଟିକେ ସମୟ ଦେଇ ତାକୁ ଧ୍ୟାନରେ ବସାନ୍ତୁ ଏବଂ ତାକୁ ଧୀରେ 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 ତାର ବିଚାରକୁ ଦେଖନ୍ତୁ। ସେ ବିଚାର କାଳ ଆପଣ ଦେଖିବେ, ସେ ଅଦୃଶ୍ୟ ହବ। ଦିନ ଆସିବ, ଆପଣ ସେ ବିଚାରରୁ ମୁକ୍ତ ହେବେ ଏବଂ ନିଜର ବାସ୍ତବିକ ତତ୍ତ୍ୱକୁ ଅନୁଭବ କରିବେ। ମନକୁ ଆପଣ ପରିଚାଳନା କରିବେ। ସେତେବେଳେ ଯାଇ ଆପଣ ସଂସାରର ସୁଖ, ଶାନ୍ତି, ଆନନ୍ଦକୁ ଅନୁଭବ କରିବା ସହିତ ସଂସାର ମାୟାକୁ ଆପଣ ଜିତି ଯାଇପାରିବେ ଏବଂ ନିଜ ଜୀବନକୁ ସାର୍ଥକ ମଧ୍ୟ କରିବେ।